ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଅଗଷ୍ଟ 27, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ନେଇ ବଡ଼ ବୟାନ ଦେଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ନେଇ ବଡ଼ ବୟାନ ଦେଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ସୁଡ଼ଙ୍ଗ ଅଛି କି ନାହିଁ ସର୍ଭେ ହେବ ବୋଲି ସୋମବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ସେ କହିଛନ୍ତି, ରତ୍ନଭଣ୍ଡାର ମାଟି ତଳେ କିମ୍ବା କାନ୍ଥ ଭିତରେ କିଛି ଅଛି କି ନାହିଁ ସେନେଇ ସର୍ଭେ ହେବ। ପ୍ରାଥମିକ ପ୍ରକ୍ରିୟାରେ ପ୍ରଥମେ ରତ୍ନଭଣ୍ଡାର ମରାମତି କରାଯିବ। ମରାମତି ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। 1978 ମସିହା ଡାଟାବେସ୍ ଅନୁଯାୟୀ ଅଳଙ୍କାର ମେଳ କରାଯିବ। ପୂର୍ବରୁ ରତ୍ନଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ରହିଛି ବୋଲି କୁହାଯାଉଥିଲା। ବାହାର ଭଣ୍ଡାର ଦେଇ ଭିତର ଭଣ୍ଡାରକୁ ପ୍ରବେଶ କରିବା ପରେ ଏହି ସୁଡ଼ଙ୍ଗ ଦୃଶ୍ୟମାନ ହୁଏ। 1978ରେ ଭିତର ଭଣ୍ଡାର ଖୋଲାଯିବା ସମୟରେ ଏହି ସମ୍ପର୍କିତ ତଥ୍ୟ ରେକର୍ଡ କରାଯାଇଛି। 1978 ମସିହା ପରେ ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ଖୋଲାଯିବ। ପୂର୍ବରୁ ବ୍ରିଟିଶ ସମୟରେ 1926 ମସିହା ଓ ପରେ ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଯାଞ୍ଚ ହୋଇଥିଲା। ପରବର୍ତ୍ତୀ ଖବର, 23 ଯାତ୍ରୀଙ୍କୁ ଗାଡ଼ିରୁ ଓହ୍ଲାଇ ଗୁଳି କଲେ ଆତଙ୍କୀ, ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ଯାତ୍ରୀମାନଙ୍କୁ ଗାଡ଼ିରୁ ଓହ୍ଲାଇ ଦେବା ପରେ ସେମାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କୀମାନେ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ ମୁସାଖେଲ ଜିଲ୍ଲାରେ ଏଭଳି ହିଂସାକାଣ୍ଡ ଘଟିଛି। ଆତଙ୍କୀମାନେ ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ିରୁ ଜଣ ଜଣ କରି ଯାତ୍ରୀଙ୍କୁ ଓହ୍ଲାଇ ସେମାନଙ୍କ ପରିଚୟ ଯାଞ୍ଚ କରିବା ପରେ ଗୁଳି କରି ହତ୍ୟା କରିଛନ୍ତି। ଏହାପରେ ଘଟଣାସ୍ଥଳରୁ ଚାଲିଯିବା ଆଗରୁ 10ଟି ଗାଡ଼ିରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ସମସ୍ତ ନିହତ ପଞ୍ଜାବ ପ୍ରଦେଶର ବୋଲି ଜଣାପଡ଼ିଛି। ସେମାନେ କ୍ୱେଟାରୁ ଫୈସଲାବାଦ ଯାଉଥିଲେ। ପରବର୍ତ୍ତୀ ଖବର, ଲଦାଖରେ ପାଞ୍ଚଟି ନୂଆ ଜିଲ୍ଲା ଗଠନ କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର 31 ଅକ୍ଟୋବରରେ 2019ରେ ଜାମ୍ମୁ କାଶ୍ମୀର ରାଜ୍ୟର ଏକ ଅଂଶ ଲଦାଖକୁ ଏକ ଅଲଗା କେନ୍ଦ୍ରଶାସିତ ଅଞ୍ଚଳରେ ଭାବେ ମାନ୍ୟତା କରିଥିଲେ। ସେବେଠାରୁ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ପାଇଁ ଲଗାତାର ଦାବି ହୋଇ ଆସୁଥିଲା। ଏବେ ଲଦାଖରେ ପାଞ୍ଚଟି ନୂଆ ଜିଲ୍ଲା ଗଠନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପାଞ୍ଚଟି ନୂଆ ଜିଲ୍ଲା ଗଠନ ସହିତ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପାଇବା ଦିଗରେ ଏକ ପଦକ୍ଷେପ ଭାବେ ବିବେଚନା କରାଯାଉଛି। ଲଦାଖରେ ପାଞ୍ଚଟି ନୂଆ ଜିଲ୍ଲା ଗଠନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପାଞ୍ଚଟି ନୂଆ ଜିଲ୍ଲା ଗଠନ ସହିତ ଲଦାଖ ଏକ ପୂର୍ଣ୍ଣ ରାଜ୍ୟରେ ପରିଣତ ହୋଇପାରିବ ବୋଲି ସରକାର କହିଛନ୍ତି। ଖବର, ଆସିଲା ସୁଭଦ୍ରା ଗାଇଡଲାଇନ୍, ଜାଣନ୍ତୁ କିଏ କରିପାରିବେ ଆବେଦନ। ଆସିଲା ସୁଭଦ୍ରା ଯୋଜନାର ଗାଇଡଲାଇନ୍। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଗାଇଡଲାଇନ୍ ଜାରି ହେଲା। 21ରୁ 60 ବର୍ଷ ବୟସର ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ଜାରି ହୋଇଛି। 2024-25 ବର୍ଷ ପାଇଁ ଗତ ଜୁଲାଇ 1 ତାରିଖ ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ, 60ରୁ କମ୍ ହୋଇଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ ହୋଇନଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 1/7/2003 ପରେ ହୋଇନଥିବା ମଧ୍ୟ ଦରକାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦୋଷୀ ଯିଏ ବି ହେଉ ଖସି ନଯାଉ, ସମସ୍ତଙ୍କର ହିସାବ ହେବ। ମହିଳାଙ୍କ ବିରୋଧରେ ଅତ୍ୟାଚାର ନେଇ ମୋଦିଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଜଲଗାଁରେ ରବିବାର ଏକ ଜନସଭାକୁ ସମ୍ବୋଧିତ କରୁଥିଲେ। ଏହି ସମୟରେ ସେ ମହିଳାଙ୍କ ସୁରକ୍ଷା ନେଇ କହିଥିଲେ ଯେ, ଆଜି ମୁଁ ପୁଣି ଥରେ ଦେଶର ପ୍ରତି ରାଜନୈତିକ ଦଳକୁ ଓ ରାଜ୍ୟ ସରକାରଙ୍କୁ କହିବି କି ମହିଳାଙ୍କ ବିରୋଧରେ ଅପରାଧ ଅକ୍ଷମଣୀୟ ପାପ। ଦୋଷୀ କିଏ ବି ହେଉ, ସେ ଖସି ନଯାଉ, ତାଙ୍କୁ ସହଜରେ କରୁଥିବା ଲୋକେ କୌଣସି ପ୍ରକାର ରକ୍ଷା ପାଇ ନପାରନ୍ତୁ। ସେ ଏହା ବି କହିଛନ୍ତି, ହସ୍ପିଟାଲ ହେଉ, ସ୍କୁଲ ହେଉ, ଅଫିସ ହେଉ, ପୁଲିସ ବ୍ୟବସ୍ଥା, ଯେଉଁଠି ବି ଅନ୍ୟାୟ ଅତ୍ୟାଚାର ହେଉଛି, ସମସ୍ତଙ୍କର ହିସାବ ହେବା ଉଚିତ। ମହିଳାଙ୍କ ଉପରେ ଅତ୍ୟାଚାର କରୁଥିବା ବ୍ୟକ୍ତିକୁ କଡ଼ା ସଜା ଦେବାକୁ ଆମ ସରକାର ଆଇନକୁ ମଧ୍ୟ ଲଗାତାର କଡ଼ା କରିବାରେ ଲାଗିଛି। ପରବର୍ତ୍ତୀ ଖବର, ପିପିଲିରେ ବାର୍ଡ ଫ୍ଲୁର ଆତଙ୍କ, କୁକୁଡ଼ା ମାରିବା ପାଇଁ କଣ୍ଠ ଦେଲେ ବ୍ୟବସାୟୀ। ଆଜି ପ୍ରଶାସନିକ ସହ ବୈଠକ। ପିପିଲିରେ ବାର୍ଡ ଫ୍ଲୁର ଆତଙ୍କ, ମଲେନି 60,000ରୁ ଅଧିକ କୁକୁଡ଼ା। ଆଜି ପ୍ରଶାସନ ସହ କୁକୁଡ଼ା ଚାଷୀଙ୍କ ବୈଠକ ବସିବ। ଏଥିରେ ପ୍ରାଣୀ ଚିକିତ୍ସା ଅଧିକାରୀ, ସିଡିଭିଓ, ଚାଷୀ ସଂଘର ସମ୍ପାଦକ ଉପସ୍ଥିତ ରହିବେ। କୁକୁଡ଼ାଙ୍କୁ ମରାଯିବ କି ନାହିଁ ସେନେଇ ନିଷ୍ପତ୍ତି ନିଆଯିବ। କୁକୁଡ଼ା ମରାଗଲେ କ୍ଷତିପୂରଣ ପ୍ରଦାନ କରାଯିବାକୁ ସର୍ତ୍ତ ରଖିଛନ୍ତି କୁକୁଡ଼ା ଚାଷୀ। ଗତକାଲି 14 ଜଣିଆ ପ୍ରାଣୀ ଚିକିତ୍ସକ ଟିମ୍ ପିପିଲି ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଚାଷୀମାନେ ଏହାକୁ ବିରୋଧ କରିଥିଲେ। ଚାଷୀମାନେ ରାଜି ନ ହେବାରୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଫେରାଇ ଦେଇଥିଲେ। ଗଗନଯାନ, ଚନ୍ଦ୍ରଯାନ 4 ପରେ ସ୍ପେସ୍ ଷ୍ଟେସନ, 2040 ପର୍ଯ୍ୟନ୍ତ ଇସ୍ରୋର ପ୍ରସ୍ତୁତି। ଜାତୀୟ ମହାକାଶ ଦିବସ ଅବସରରେ ଇସ୍ରୋ ଶୁକ୍ରବାର ଦିନ କହିଛି ଯେ 2035 ସୁଦ୍ଧା ଭାରତ ଏହାର ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କରିବ। ଆସନ୍ତା ବର୍ଷ ଆରମ୍ଭ ହେବାକୁ ଥିବା ମାନବ ମିଶନ ଗଗନଯାନ ପାଇଁ ଇସ୍ରୋ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ଆହୁରି ମଧ୍ୟ ଚନ୍ଦ୍ରଯାନ 4 ପାଇଁ ମିଶନ ଦିଗରେ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, ଯାହାକି ଚନ୍ଦ୍ରରୁ ମାଟି ସମେତ ଅନ୍ୟାନ୍ୟ ଉପାଦାନ ଆଣିବାରେ ସହାୟକ ହେବ।
ଯଦି ଆପଣ ଏମିତି ନୂଆ ନୂଆ ଖବର ପ୍ରତିଦିନ ସକାଳେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁଆଡ଼େ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।